ବିଜନେସ୍ ଟିଚର କୋରାପୁଟରୁ ଅବସର ନେଲା ପରେ ଭୁବନେଶ୍ୱରରେ ଅଛି। ଇଏ ମୋ ସାନ ଭଉଣୀର କୁନି ଝିଅ, ମୋତେ ନାନୀ ଡାକେ ଆଉ ମୋ ପାଖରେ ପାଠ ପଢ଼େ। ବାବୁଲ, ବାବୁଲ ଦେଖ, ଏ ଫର୍ ଆପଲ୍, ଅରେଞ୍ଜ, ଏଇଟା ଅରେଞ୍ଜ, ମ୍ୟାଙ୍ଗୋ, ପାଇନାପଲ୍, ଦେଖେ ପିଆରା, ଗୁଫା, ଟମାଟୋ, ଟମାଟୋ, କଲିଫ୍ଲାୱାର, ଏଇଟା ଆପଲ୍, କଲିଫ୍ଲାୱାର, ଏଇଟା କଲିଫ୍ଲାୱାର। ହଁ, ପିଚ୍, ପିଚ୍, ପିଆରା, ଏଇଟା ପିଆରା, ଏଇଟା ବାନାନା, ଟମାଟୋ, ଓନିଅନ୍, କଲିଫ୍ଲାୱାର, ଲେଡି ଫିଙ୍ଗର।
Lady finger, carrot, peas, mushroom, capsicum, pumpkin.
ହେଲା ଏତିକି। ଆଜି ଆଉ ଗୋଟେ ଗୀତ ବୋଲିବା, ଗୀତ ବୋଲିବା, ଗୀତ ବୋଲେ।
ନାନୀ ଗୋଟେ ଗପ କହିବ, ନହେଲେ ଗୀତ ବୋଲିବ। ନାନୀ ଗୋଟେ ଗୀତ ବୋଲିଦେବେ ଦେ। ନାନୀ ଗୋଟେ ଗୀତ ବୋଲିବେ, ଗୀତ, ଗୀତ, ଗୀତ ବୋଲିଦେବେ ନାନୀ।
ହାତ ଯୋଡ଼। Mother, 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 I pray none to other, I pray none to other. ତାପରେ ଗପ କହିବି। କହିବି, ଆଗ ଗୀତ ବୋଲିଦେବା, ତାପରେ ଗପ କହିବି। କହ, I pray none to other. You are my soul. You are my role. You are my life mine. You are my goal. ତାପରେ ଗପ କହିବି, ଶୁଣ ଗପଟା।
ଗପ ନାନୀ।
କି ଗପ କହିବି? ଟୁଆଁ ଟୁଇଁ। ଗୋଟେ ଟୁଆଁ ଥିଲା, ଗୋଟେ ଟୁଇଁ ଥିଲା। ଟୁଆଁ ଟୁଇଁ ପିଠା ଖାଇବାକୁ ଭାରି ମନ କଲେ। ସେମାନେ ଗଲେ ପାଖ ଦୋକାନରୁ ନଡ଼ିଆ, ଗୁଡ଼ ଆଉ ନଡ଼ିଆ, ଗୁଡ଼, ଏଇ ଶୁଣୁ ଶୁଣୁ, ଚାଉଳ, ବିରି ସବୁ ଆଣିଲେ। କି କଥା? ତାକୁ ପଛରେ ପଢ଼ିବା। ଗପ ଶୁଣିଲା ବେଳେ ତାକୁ ଶୁଣନ୍ତୁନି। ଶୁଣି ସାର, ଶୁଣି ଗପ ଶୁଣ। କି କଥା? ତାକୁ ପଛରେ ପଢ଼ିବା। ଗପ ଶୁଣିଲା ବେଳେ ଆଉ କହିବିନି। ଦିଟା ଆପଲ ନା ଏଇଠି କିମ୍ଭୀର ଗପ କହିବି। କିମ୍ଭୀର ମାଙ୍କଡ଼। ଗୋଟେ ମାଙ୍କଡ଼ ଥିଲା, ଗୋଟେ କିମ୍ଭୀର ଥିଲା। ସେମାନେ ଭାରି ସାଙ୍ଗ। କିମ୍ଭୀର ଦେଖିଲା ସବୁବେଳେ ମାଙ୍କଡ଼ କ'ଣ ଖାଉଛି, କ'ଣ ଖାଉଛି? ଗଛ ଉପରେ ବସି ଜାମୁକୋଳି ଉପରେ କୋଳି ଖାଉଛି। ତାକୁ ଦେଖିଲା, ମାଙ୍କଡ଼ ଭାଇ, ଏଇଟା କୋଳି ପକେଇଲ। ଏ ମାଙ୍କଡ଼ କ'ଣ କଲା କି, କୋଳି ଆଣିକିରି ପକେଇଦେଲା ଡାଳ ହଲେଇକିରି। ତାକୁ ମାଙ୍କଡ଼ ଖାଇଲା। ତାକୁ ଭାରି ଭଲ ଲାଗିଲା। ସିଏ କହିଲା, ଇଏ ମିଠା କୋଳି ତ ଖାଇଲି, ଆଉ ଭଲ କରିକିରି ମୁଁ ମାଙ୍କଡ଼କୁ ନେବି, ତା କଲିଜା ଖାଇବି। ତାକୁ ଦିନେ ସୁଧୁରେଇଲା ଆସି କହିଲା, ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ନଦୀ ଭିତରେ ଅଛି ରାଜା ନଅର, ସେଠି ଭଲ ଖାଦ୍ୟ ମିଳୁଛି ଖାଇବାକୁ, ଭଲ ସୁସ୍ୱାଦୁ ମିଠା ଖାଦ୍ୟ, ଆଉ ତାପରେ ସୁନା ମିଳୁଛି, ଆମେ ଆଣିବାକୁ ଯିବା। ମୋ କଥା ଶୁଣି ସାର। ତାପରେ ହଁ, କହ।
ଟିକେ ମୂଷା, ଗୋଟେ କୁକୁଡ଼ା
ହଉ, କହିବି ପରେ, ଆଗ କିମ୍ଭୀର ଗପ ଶୁଣି ସାର। ସେଠୁ ଗଲା। ଗଲା ପରେ ଯେତେବେଳେ ନଈ ମଝିକି କିମ୍ଭୀରକୁ, ଶୁଣୁ, କିମ୍ଭୀର ମାଙ୍କଡ଼ ପହଁରା ଜାଣିନି, ଲୋଭରେ ପଳେଇ ଆସିଲା, ସୁନା ଆଣିବ ଆଉ ଭଲ ଖାଦ୍ୟ ଖାଇବ। ସେ କହିଲା, ମୁଁ ତ ପହଁରା ଜାଣିନି, କେମିତି ଯିବି? ନା, ମୋ ପିଠିରେ ବସ। ତାକୁ କିମ୍ଭୀର ଆଣିକିରି ପହଁରି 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 ମଝି ନଈକି ଆଣିଲା। ଯେତେବେଳେ କହିଲା, ମାଙ୍କଡ଼ ଭାଇ, ମୁଁ ଚାଲାଖିରେ ତୁମକୁ ଆଣିଲି, ସତରେ ସୁନା ନଅର ଏଠି ନାହିଁ ନା ଭଲ ଖାଦ୍ୟ ନାହିଁ, ମୁଁ ତୁମ କଲିଜା ମାରିକିରି ଖାଇବି। ନା କାହିଁକି? ନା ତୁମେ ସବୁଦିନ ସେ କୋଳି ଖାଉଛ, କେତେ ମିଠା କୋଳି, ତୁମ କଲିଜା କେତେ ମିଠା ହେଇଥିବ। ମାଙ୍କଡ଼ ଆହୁରି ଚାଲାକ ଭାବିଲ, ଶୁଣ, ମାଙ୍କଡ଼ ବେଶୀ ଚାଲାକ। ସିଏ କହିଲା, ଇରେ ଭାଇ, ମୋତେ ସେଇ କଥାଟା ଆଗରୁ କହିଲ ନାହିଁ, ମୁଁ ପୁରା ଗଛ କୋରଡ଼ରେ ଥୋଇ ନେଇ ଆସିଛି। ମୋ କଲିଜା ମୁଁ ସବୁବେଳେ ରଖିଦେଇଥାଏ ଗଛ କୋରଡ଼ରେ।
ଆଉ ତମେ ମୋତେ ନେଇ ଚାଲ, ମୁଁ ଗଛ କୋରଡ଼ରୁ ମୋ କଲିଜା ଦେବି। ସେଇଠୁ ତାକୁ କିମ୍ଭୀର ଗପ ସରୁ, ତାପରେ ମୂଷା ଗପ। ସେଇଠୁ ସେ କ'ଣ କଲା ନା ଘେନିକିରି ଆସିଲା। ଆସିକିରି ଯଦି କୂଳରେ ପହଞ୍ଚିଗଲା, ନଦୀ କୂଳରେ, ମାଙ୍କଡ଼ ଗୋଟାଏ ଡିଆଁ ମାରିଦେଲା ଯେ ଯାଇ ଗଛ ଉପରେ। କିମ୍ଭୀର ଚାହିଁଛି, କହିଲା, ଭାଇ ଆସିବଟି? ନା ହଁ। ଦେଖିଲା ବେଳକୁ ଆଉ ମାଙ୍କଡ଼ ଆଇଲାନି। ତାକୁ କିମ୍ଭୀର ବସି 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 ସେଠି ଡାକିଲା, କହିଲା, ମାଙ୍କଡ଼ ଭାଇ ଆଉ ଆସିବ ନାହିଁ? ନା, ହେ ବିଶ୍ୱାସଘାତକ, ମୁଁ କୋଳି ଖାଇବାକୁ ଦେଲି, ମୋ କଲିଜା ଖାଇବାକୁ ମୋତେ ମାରିବାକୁ ନେଇକିରି ମୋତେ ଭୁଲେଇକିରି କହୁଥିଲୁ, ଆଉ ଯିବି ନା କଲିଜା ଦେବି? କଲିଜା ହେରେ ମୂର୍ଖ, କଲିଜା କ'ଣ କେବେ କାହାର ଛାତି ଶରୀର ଭିତରୁ, ଛାତି ଭିତରୁ ବାହାରେ ଥାଏ? ଆଉ ଯିବି ନାହିଁ। କିମ୍ଭୀର କାନମୋଡ଼ା ଖାଇକିରି ମନ ଦୁଃଖ କରି ତା ବୋକାମିର ପରିଚୟ ପଳେଇ ଗଲା।
ଆଉ
ମୋ କଥା ଟିକେ ସଇଲା।
ଆଉ ମୂଷା?
ହଁ, ମୂଷା ଗପ। ଗୋଟେ ମୂଷା ଥିଲା, ସେ ନିଜେ।